କଥା ମୋ ନାଁ ହେଉଛି ଗୀତା ପ୍ରଧାନ। ମୋର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ଚିକିଟି ବ୍ଲକରୁ ମୁଁ ଆସିଛି। ମୁଁ CRPCM ଭାବରେ କାମ କରୁଛି। ନା, ଆମର ଦାବି ରହିଛି, ଆମେ ଯେ ତୃଣମୂଳ ସ୍ତରରୁ CRP ମାନେ SHG ଗଠନଠୁ ଆରମ୍ଭ କରି CLFର ସମସ୍ତ ଖାତାପତ୍ର ଲେଖିବା ଆରମ୍ଭ କରୁ, ସରକାରଙ୍କ ସମସ୍ତ ଯୋଜନାର ଆମେ ମାନେ ଆମେ ସାମିଲ ହେଇକି ସବୁ ମାଆମାନଙ୍କ, ଗରିବ ମାଆମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ ବ୍ୟାଙ୍କ ଲିଙ୍କେଜରୁ ଆରମ୍ଭ କରିକି ସେମାନେ କେମିତି ଲୋନ୍ ପରିଶୋଧ ଆଣିବାଠୁ ପରିଶୋଧ କଲା ପର୍ଯ୍ୟନ୍ତ ଆମେ ଦାୟୀ ରହୁଛୁ। ଏଇ ସବୁ କାମ କରିବା ସତ୍ତ୍ୱେ ହିଁ ସରକାର, ଗତ ସରକାର 6100 ଟଙ୍କା ଆମ ଦରମା କରିଥିଲେ। ଏ ସରକାର ଆମର ସେଇଟାକୁ ଉଠେଇ ଦେଇକି ଇନସେଣ୍ଟିଭ୍ କରିଦେଇଛନ୍ତି। ଆମର ପ୍ରଥମ ଲକ୍ଷ୍ୟ ଥିଲା ସ୍ଥାୟୀ ନିଯୁକ୍ତି କରିବା ଆଉ ଆମର ସର୍ବନିମ୍ନ ଦରମା 18,000 ଟଙ୍କା କରିବା ପାଇଁ ବୋଲିକି ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଖରାରେ ବର୍ତ୍ତମାନ ବସିଛନ୍ତି, କେହି ଆସିନାହାନ୍ତି ଆପଣଙ୍କ?
ନା, ଆସିନାହାନ୍ତି। ଆମକୁ ଉପରୁ ଡାକରା ଆସିଥିଲା, ଆମର ଯାଇଛନ୍ତି ପେସେଣ୍ଟ ସମ୍ପାଦିକା ମାନେ ଆମର ଭିତରକୁ ଯାଇଛନ୍ତି। ଆମର ଦଫା ଅଛି, ଆମର ଫିକ୍ସ ସର୍ବନିମ୍ନ ଦରମା ଅଛି 18,000 ଟଙ୍କା, ସ୍ଥାୟୀ ନିଯୁକ୍ତି ଅଛି। ଆଉ ଆମର ଅନଲାଇନ୍ କାମ ଗୁଡ଼ାକ ବହୁତ ହେଉଛି। ଆମର ମୋବାଇଲ ଯେହେତୁ 5,000 ଟଙ୍କାରେ ମୋବାଇଲ ଦେଇଥିଲେ, ଆମର ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ଆମର ଅନ୍ତତଃ ଗୋଟେ ଟାବଲେଟ୍ ଦେବା ପାଇଁ ବୋଲିକି ଆମର ଅନୁରୋଧ ଅଛି। ଆଉ ଲାପଟପ୍ କିମ୍ବା ଟାବଲେଟ୍ ଯାହା ଗୋଟେ ଧରିବା ପାଇଁ ବୋଲି ଆମର ଗୋଟେ ତା ଦାବି ଅଛି। ଆଉ ଗୋଟେ ଦାବି ଅଛି, ଆମର CRP ମାନେ ବହୁତ କାର୍ଯ୍ୟରତ ସମୟରେ ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଆଉ ସ୍ଥାୟୀ ନିଯୁକ୍ତିରେ ଆମର ପ୍ରଥମ ଦାବି। ଆମର ତ ଆଶା ଅଛି, ଯେହେତୁ ଆମର ପୂର୍ବ ସରକାର 10 ମାସର ଦରମା ବକେୟା ରଖିଥିଲେ, ଆମର ଏଇ ସରକାର ସେଇ ଦରମାଟାକୁ ପୂରଣ କରିଥିଲେ। ଆଉ ଏଇଟାକୁ ବି ଦେବେ ବୋଲିକି ଆମର ସରକାରଙ୍କ ଉପରେ ବିନୀତ ଅନୁରୋଧ କରି ବସିଛୁ। ଦେଖାଯାଉ, ମା ମାନେ ଯାଇଛନ୍ତି ଭିତରକୁ, ଆସିଲେ ଜଣାପଡ଼ିବ କ'ଣ ହେଉଛି।